ବସିବି, ଡାଇରେକ୍ଟ ଯିବି, କିଛି ରଣନୀତି ନାହିଁ। ରଣନୀତି କ'ଣ? ଆମେ ଦେଖନ୍ତୁ, ଆପଣ କୃଷ୍ଣ ରାଜନୀତି କରୁଥିଲେ, ସେ ରାଜନୀତି ଆଜି ନାହିଁ। ଆଜି ଅହଙ୍କାର ରାଜନୀତି, ଆଜି ଗୁଳା ବାରୁଦ ଛୁରୀ।
ଅହଙ୍କାର ନାହିଁ।
ହଁ, କ'ଣ ପାଇଁ, କ'ଣ ନେଇକି ଆସିଛି, କ'ଣ ନେଇକି ଯିବି? ଯାହା ମୋ ତକଦିରରେ ଅଛି, ସେଇଟା ହିଁ ହେବ।
ଯୁବ ପ୍ରତିଷ୍ଠିତ ବ୍ୟବସାୟ ଏବଂ ଏକାଧାରରେ ଜଣେ ଯୁବ ସମାଜସେବୀ ଏବଂ ଯୁବ ରାଜନେତା ଭାବରେ ବେଶ ପରିଚିତ। ଆଜି ଅପରାହ୍ନ ଲାଇଭର ସିଧା କଥାରେ ଏଭଳି ଜଣେ ବ୍ୟକ୍ତି ଆମ ଗହଣରେ ଅଛନ୍ତି, ଇଞ୍ଜିନିୟର ପରମାନନ୍ଦ ମହାପାତ୍ର ଆମ ଗହଣରେ ଅଛନ୍ତି। ଅପରାହ୍ନ ଲାଇଭର ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ସାର୍, ଅପରାହ୍ନ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯୁବ ରାଜନେତା ଭାବରେ ବେଶ ପରିଚିତ, ଜଳେଶ୍ୱର ଅଞ୍ଚଳର ଯୋଉ ବାସୀମାନଙ୍କ ପାଇଁ କ'ଣ କେମିତି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ନିଜ କ୍ୟାରିୟରକୁ କିଭଳି ଭାବରେ ଗଢ଼ିଛନ୍ତି?
ଦେଖନ୍ତୁ, ଆମ ଘର ହେଉଛି ଆକ୍ଚୁଆଲି ବସ୍ତା ବ୍ଲକ ନଟାକଟା ଗ୍ରାମ ପଞ୍ଚାୟତ, ଚାଷୀପଡ଼ା ଆମ ଘର। ମୋ ବାପା ଗୋଟେ ପ୍ରାଇମେରୀ ଟିଚର। ଆମେ ନିମ୍ନ ମଧ୍ୟବିତ୍ତ ଫ୍ୟାମିଲିରୁ ମୁଁ ଆସିଛି। ଆଉ ଏ ବିଜନେସ୍ ମୁଁ ନିଜ ଚେଷ୍ଟାରେ କରିଛି, କାହିଁକିନା ଆମ ଫ୍ୟାମିଲିରେ ପ୍ରାୟ ଚାକିରି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି। ମୁଁ ପ୍ରଥମ ବିଜନେସ୍ ଷ୍ଟାର୍ଟ କରିଥିଲି ଏବଂ ସରକାରୀ ଚାକିରି। ମୁଁ ବାଲେଶ୍ୱରକୁ 2004ରେ ଆସିଲି। ଏଠି ଆସି ପ୍ରଥମେ ବିଜନେସ୍ ଷ୍ଟାର୍ଟ କଲି। ଆସ୍ତେ ଆସ୍ତେ ଆଜିକୁ 19 ବର୍ଷ ହେଇଗଲା ବିଜନେସ୍ କଲି। ମୋ ପାଖରେ ପ୍ରାୟ ଏନଗେଜମେଣ୍ଟ, ମୋର ଗୋଟେ ଏମ୍ ଥିଲା ଏନଗେଜମେଣ୍ଟ, ପିଲାଙ୍କୁ କେମିତି ଏନଗେଜମେଣ୍ଟ କରାଇବି। ତେଣୁ ମୋ ପାଖରେ କୋଭିଡ଼ ପୂର୍ବରୁ ପାଖାପାଖି 70 ଏବଭ ପିଲା ଥିଲେ, କାମ କରୁଥିଲେ। କୋଭିଡ଼ ପରେ ପରିସ୍ଥିତି ଖରାପ ହେଲା। ତେଣୁ ଯାହା ବି ହେଉ, ବର୍ତ୍ତମାନ ବି 40-42 ଜଣ ପିଲା କାମ କରୁଛନ୍ତି। ତେଣୁ ମୋର ବର୍ତ୍ତମାନ 45 ହେଇଗଲା। ତା ଭିତରେ ମୋର ବିଜନେସ୍କୁ କନଷ୍ଟାଣ୍ଟଲି କରିଦେଲୁ। ମଣିଷ ବଞ୍ଚିବ କେତେ ଦିନ? ମ୍ୟାକ୍ସିମମ୍ ବର୍ତ୍ତମାନ ଆୟୁ ଯାହା 70 ବର୍ଷ। ଆମେ 45 ବର୍ଷ ନିଜ ପାଇଁ କରିଦେଲୁ, ଫ୍ୟାମିଲି ପାଇଁ କଲୁ। ତାପରେ ଭାବିଲି ସମାଜ ସେବାକୁ ପଳେଇ ଆସିବି। ତେଣୁ ମୋର ସମାଜ ସେବା ପ୍ରତି ବହୁତ ଇଏ ଥିଲା, ତେଣୁ ଆମର ଦୁର୍ବଳତା ଥିଲା, ପ୍ରଥମରୁ ବି ଦୁର୍ବଳତା ଥିଲା। ତାପରେ କ'ଣ ନା ମୁଁ ଆକ୍ଚୁଆଲି କଲେଜ ଲାଇଫରୁ ବି ପଲିଟିକ୍ସରେ ଥିଲି ଏବଂ 2004 ପର୍ଯ୍ୟନ୍ତ ଟିକେ ସାଇଲେଣ୍ଟ ହେଇଥିଲି। ଇନଡାଇରେକ୍ଟ ମୁଁ RSS ବି ବିଲଙ୍ଗସ୍ କରୁଥିଲି ଆଉ ସଂଘ ପରିବାରର କାମ କରୁଥିଲି ଆଉ ହିନ୍ଦୁତ୍ୱବାଦୀ ନେତା ଥିଲି। ତେଣୁ ମୁଁ ବିଜନେସ୍ କଲା ପରେ 20 ବର୍ଷ କଣ୍ଟିନ୍ୟୁ, 19-20 ବର୍ଷ ବିଜନେସ୍ ହେଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ପଲିଟିକ୍ସକୁ ଯିବି। ଯାହା ହଉ, ପଲିଟିକ୍ସ କି ଆସିଲା ପରେ ଜଏଣ୍ଟଲି ମୁଁ ବିଜେପିରେ ସକ୍ରିୟ ଭାବେ କାମ କରୁଛି, ଥିଲି ବି, ଆଜି ବି ଅଛି, ଆଗକୁ ରହିବି। ତେଣୁ ଏଇ କାମ ଦ୍ୱାରା ସପୋଜ ଲୋକଙ୍କୁ କିଛି ହେଲ୍ପ କରିପାରିବି ଯାହା ତ।
ବ୍ୟବସାୟ କରିବା ଯୋଉ ମନୋବୃତ୍ତି କାହିଁକି ଆପଣ ମନ ଭିତରେ?
ଦେଖନ୍ତୁ, ଶିକ୍ଷକ ହେଲେ କନଷ୍ଟାଣ୍ଟଲି ରହିଯିବେ, ଆପଣ ନିଜ ପାଇଁ କରିବେ, ପିଲାଙ୍କୁ ଶିକ୍ଷା ଦେବେ, କିନ୍ତୁ ଆଉ ଏନଗେଜମେଣ୍ଟ କରିପାରିବେନି ଆଉ କାହାକୁ। ଆପଣ ଆଜିର ଯେମିତି ଶିକ୍ଷା କଥା କହିଲେ, ଆଜିର ଶିକ୍ଷା ଅବସ୍ଥା ଯେମିତି ଅଛି ବ୍ୟବସ୍ଥା, ଆପଣ ଶିକ୍ଷା ତ ଶିକ୍ଷା ଅବସ୍ଥା ନାହିଁ ନା। ତେଣୁ ଶିକ୍ଷକକୁ କ'ଣ ଲାଭ ହୋଇଥାନ୍ତା? ମୁଁ ଦେଖନ୍ତୁ, ବିଜନେସକୁ ଆସିକି ପାଖାପାଖି ମୁଁ 19ଟା କଣ୍ଟ୍ରି ବୁଲିଛି ଆଉ 63 ଥର ଫରେନ୍ ଟ୍ରିପ୍ କରିଛି। ତେଣୁ ଏଇଟା ଶିକ୍ଷକ ହେଇଥିଲେ ମୁଁ କରିପାରିଥାନ୍ତି କି? କରିପାରିନଥାନ୍ତି କେବେ ବି।
କେତେ ପିଲାଙ୍କୁ ଆପଣ ଅଦ୍ୟାବଧି ନିଯୁକ୍ତି ଦେଇଛନ୍ତି ଏବଂ କେତେ ପରିବାରର ଦାୟିତ୍ୱ ଆପଣ ତୁଲେଇଛନ୍ତି?
ମୁଁ ଡାଇରେକ୍ଟ ଇନଡାଇରେକ୍ଟଲି ଦେଖନ୍ତୁ, ମୁଁ ବିଜନେସ୍ କରୁଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଚାରିଟା ଡିଷ୍ଟ୍ରିକ୍ଟରେ। ପାଖାପାଖି ମୋ ପାଖରେ ବିଜନେସ୍ରେ ପାଖାପାଖି ଡାଇରେକ୍ଟ ଇନଡାଇରେକ୍ଟ ହେଇକି 2000 3000 ମାନେ ଡିଲର ଅଛନ୍ତି। ଇନଡାଇରେକ୍ଟ ଡାଇରେକ୍ଟ 5000 ଲୋକ ମୁଁ ଏନଗେଜମେଣ୍ଟ କରିଛି। ତେଣୁ ଏଇ ପାଇଁ ମୁଁ ପଳେଇ ଆସିଲି ସପୋଜ ପଲିଟିକ୍ସକୁ, ତା ଦ୍ୱାରା କିଛି ଅଧିକା ଲୋକ ସାହାଯ୍ୟ କରିପାରିବି। ତାପରେ ମୁଁ ପ୍ରଥମ ଷ୍ଟାର୍ଟ କଲି ଆକ୍ଚୁଆଲି ପ୍ଲାଣ୍ଟେସନରେ। ମୁଁ ଏମିତି ଥିଲା ପ୍ଲାଣ୍ଟେସନ୍ କରିବି। ପ୍ଲାଣ୍ଟେସନ୍ ବି ମୁଁ ଗଛ ଆଜି 3000 ଗଛ ମୁଁ କିଣିଥିଲି, ସବୁ ହାଇବ୍ରିଡ଼ ଫଳ ଗଛ। 83ଟା ସ୍କୁଲରେ ଲଗେଇଛି। ସେ ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ ଉଭୟ ମିଶିକି ଲଗେଇଛି। ଆଉ ମୁଁ ନିଜ ଓନ୍ ପଇସାରେ କିଣିଥିଲି, 1,96,000 ଟଙ୍କା ଗଛ ଲଗେଇ କିଣିଥିଲି ଏବଂ ମୋ ନିଜ ପଇସାରେ ସବୁ ଅନୁଷ୍ଠାନକୁ ଯାଇକି ମୁଁ ଲଗେଇଥିଲି। ତେଣୁ ଏଇଟା
କାହିଁକି ବୃକ୍ଷରୋପଣ କରିବାର ଯୋଉ ମନୋବୃତ୍ତି କାହିଁକି ମନ ଭିତରେ ଜାଗ୍ରତ ହେଲା?
ଦେଖନ୍ତୁ, ସୋସିଆଲ ୱାର୍କ କରିବା ପାଇଁ ମୁଁ କହିଲି, ସୋସିଆଲ ୱାର୍କ କରିବା ପାଇଁ ମୋର ଇଚ୍ଛା ଥିଲା। ସୋସିଆଲ ୱାର୍କ କରିବି, ସମାଜ ପାଇଁ କିଛି କରିକି ଯିବି। ମୋ ନିଜ ପାଇଁ କଲି, ଫ୍ୟାମିଲି ପାଇଁ କଲି, ବର୍ତ୍ତମାନ ସମାଜ ପାଇଁ କିଛି କରିକି ଯିବି। ଏଇଟା ମୋର।
କଣ କଣ ସମାଜ ପାଇଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଦାୟିତ୍ୱ ତୁଲେଇଛନ୍ତି?
ଏମିତି।
ସମାଜ ପାଇଁ ଦେଖନ୍ତୁ, ମୁଁ ୟା ଭିତରେ ଗୋଟେ ସୋସିଆଲ ଅର୍ଗାନାଇଜେସନରେ ଯୋଡ଼ି ଯାଇଛି, ତା ପ୍ରଣାମ ଭାରତ ଗୋଟେ ଅର୍ଗାନାଇଜେସନ୍। ତା ଥ୍ରୋରେ ଆମେ କ'ଣ ନା ଉତ୍ତର ବାଲେଶ୍ୱରରେ, ଆଜି ଉତ୍ତର ବାଲେଶ୍ୱରରେ ବିକାଶମୁଖୀ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେ ସପୋଜ ଆପଣ ସୁବର୍ଣ୍ଣରେଖାର ପୁନରୁଦ୍ଧାର, ଆପଣ ସୁବର୍ଣ୍ଣରେଖାର ସଂସ୍କୃତି ଆମେ ଭୁଲି ଯାଉଛୁ। ତେଣୁ ଏଇସବୁ ମାଧ୍ୟମରେ ଆମେ ଲୋକଙ୍କ ସହିତ ଯୋଡ଼ିବୁ। ତାପରେ ମୋର ଆଗକୁ ଏମ୍ ଅଛି, ଦେଖନ୍ତୁ, ସମାଜ ପାଇଁ କିଛି କରିବି, ପିଲାଙ୍କ ପାଇଁ ତ ସବୁ ସେଟିଂ, ମାନେ ପିଲାଙ୍କ ପାଇଁ ତ ସବୁ ସୁବିଧା ଆଜିକାଲି ହେଇଯାଉଛି, ଆପଣଙ୍କର ଯୁବକମାନଙ୍କ ପାଇଁ ସୁବିଧା ଅଛି। କିନ୍ତୁ ମୋର ଗୋଟେ ଏମ୍ ଅଛି ଯେ ବୟସ୍କ ଲୋକ, ସିନିୟର ସିଟିଜେନ୍ ଗୋଟେ ପାର୍କ କରିବା ପାଇଁ ମୋର ଏମ୍ ଅଛି। ଯାଇକି ଦେଖନ୍ତୁ, ଆମେ ସପୋଜ ଆମେ ବୁଢ଼ା ହେଇଗଲୁ, ମୋର ଗୋଟେ ପୁଅ, ଆମେ ବୁଢ଼ା ବୁଢ଼ୀ ହେଇଯିବୁ, ଆମକୁ ଦେଖିବ କିଏ? ଆମେ ଟିଭି ଆଗରେ ପଡ଼ିକି, ପଇସା ଥାଉ କିଛି ଥାଉ, କିନ୍ତୁ ଟିଭି ଆଗରେ ବସିଥିବୁ। ତେଣୁ ମୋର ଭିଜନ ଥିଲା ଯେ ଆମେ ସପୋଜ ଗୋଟେ ସିନିୟର ସିଟିଜେନକୁ ଆମେ ପାର୍କ କଲେ, ବୃଦ୍ଧାଶ୍ରମ କହୁଛନ୍ତି, ଜରାଶ୍ରମ କହୁଛନ୍ତି, ଆଉ ୱାର୍ଡ଼ ବହୁତ ଖରାପ ଲାଗୁଛି। ଆମ ବାପା ମା କ'ଣ ଆମେ ବୃଦ୍ଧାଶ୍ରମ ଛାଡ଼ିଦେବୁ? ସେୟା ନୁହେଁ। ସେଇ ଆମେ ଏଇ ସଂଗଠନ ମାଧ୍ୟମରେ ଆମେ ଭାବିଛୁ ଗୋଟେ ଉତ୍ତର ବାଲେଶ୍ୱରରେ ଗୋଟେ ପାର୍କଟେ କରିବୁ। ଗଭର୍ଣ୍ଣମେଣ୍ଟକୁ ଜାଗା ନେଇକି ଆମେ ଗୋଟେ ପାର୍କଟେ କରିବୁ। ଆଉ ଏଇ ଆମ ସହିତ ବହୁତ ଡକ୍ଟର, ଇଞ୍ଜିନିୟର, ରିଟାୟାର୍ଡ଼ ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ସବୁ ସମାଜସେବୀ ସମସ୍ତେ ଜଡ଼ିତ ଅଛନ୍ତି। NRI ଯୁବକ ଯୁବତୀ ଜଡ଼ିତ ଅଛନ୍ତି। ଆମେ ଏଇଟା କରିବୁ ବୋଲି ଆଶା ରଖିଛୁ, ଏମ୍ ରଖିଛୁ। ୟା ମାଧ୍ୟମରେ ଆମେ ଲୋକଙ୍କ ସେବା କରିବୁ। ସପୋଜ ଜଣେ NRI ବାପା ମାଆକୁ ଛାଡ଼ି ପିଲା ବାହାରେ ରହୁଛନ୍ତି, ସେ କ'ଣ କରିବେ? ଆମେ ତାଙ୍କୁ ପିକ୍ କରିବୁ, ଗରିବ ଲୋକକୁ ସାହାଯ୍ୟ କରିବୁ, ନେଇକି ରଖିବୁ ସେଠି 5 ଦିନ 7 ଦିନ ରଖିବୁ, ବୁଲେଇବୁ, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଏଇସବୁ ଉଦ୍ୟମ କରିବୁ ବୋଲି ଆମେ ସେ ସଂଗଠନ ମାଧ୍ୟମରେ ରଖିଛୁ।
ଉତ୍ତର ବାଲେଶ୍ୱରର ବିକାଶ ଦିଗରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ବିକାଶ କରାଯିବ ସେ ଦିଗରେ ଅନେକ ସ୍ୱପ୍ନ ଦେଖୁଥିବା ପରମାନନ୍ଦ ମହାପାତ୍ରଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରୁଥିଲେ। ଏବଂ ଆଉ ଗୋଟିଏ କଥା ସେ କହିଲେ, ଯେଉଁ RSS ସଂଗଠନରୁ ବଢ଼ିଛନ୍ତି, ନମସ୍ତେ ସଦାବତ୍ସଲେ ମାତୃଭୂମେ ତ୍ୱୟଂ ହିନ୍ଦୁ ଭୂମେ ସୁଖଂ ବର୍ଦ୍ଧିତ ହୋମ ମହାମଙ୍ଗଲ୍ୟେ ପୁଣ୍ୟ ଭୂମେ ତୁ ଦରୁଥେ ପତ୍ୟ ତେ ସକାୟ ନମସ୍ତେ ନମସ୍ତେ। ଏଇ ଯେଉଁ ଆଦର୍ଶ RSSରୁ ସେ ଆସିଛନ୍ତି ଏବଂ କାହିଁକି ଗୋଟେ RSS ସଂଗଠନ ଯେତେବେଳେ ଆପଣ ପ୍ରତିନିଧିତ୍ୱ କରୁଥିଲେ, ଆଜି ଯେଉଁଭଳି ଭାବରେ ଯୁବ ରାଜନେତା ଭାବରେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ପାଦ ଥାପିଛନ୍ତି, ଏ RSS ସଂଗଠନ ଆପଣଙ୍କୁ ଟାଣି ଆଣିଛି କି ରାଜନୀତି କ୍ଷେତ୍ରକୁ?
ହଁ, ନିଶ୍ଚୟ ଟାଣି ଆଣିଛି। ତଥାପି କ'ଣ ନା ଏ ମାଧ୍ୟମ ଗୋଟେ। ଦେଖନ୍ତୁ, ସବୁ ଦଳ ହଉ କି ଗୋଟେ, ଦେଖନ୍ତୁ, ଦଳ ଗୋଟେ ମାଧ୍ୟମ। ଦଳ ଆମ ନିଜସ୍ୱ ଦଳ ମାଧ୍ୟମରେ ଆପଣ ପରିଚୟ ନେବେ।
କୋଉ ଦଳରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି?
ବର୍ତ୍ତମାନ ବିଜେପିର ପ୍ରତିନିଧିତ୍ୱ କରୁଛୁ। ତେଣୁ ଏମିତି ସାଇଲେଣ୍ଟ ଯେ ପ୍ରତିନିଧି ନୁହେଁ, ମୁଁ ଯେ ଏମ୍ ନାହିଁ ଯେ ମୁଁ MLA ଲଢ଼ିବି। ଯଦି ପାର୍ଟି ମୋତେ ସୁଯୋଗ ଦିଏ, ଲଢ଼ିବି। ଯଦି ଦେଖନ୍ତୁ, ମହାତ୍ମା ଗାନ୍ଧୀ କ'ଣ ଇଏ ଥିଲେ? ସେ ତ କିଛି ପଦବୀର ନଥିଲେ କି ପୋର୍ଟଫୋଲିଓ ନଥିଲେ। ସିଏ କାହିଁକି ଆଜି ପିତାଜୀ
ଜଳେଶ୍ୱରବାସୀ ଆପଣଙ୍କୁ ଭାବି ନିଅନ୍ତୁ, ଆପଣ ବିଧାୟକ ପ୍ରାର୍ଥୀ ଭାବରେ ହେଲେ ଏବଂ ବିଧାନସଭା କ୍ଷେତ୍ରକୁ ଆପଣ ଜଳେଶ୍ୱରବାସୀ ପଠେଇଲେ, ଯଦି ବିଧାୟକ ଭାବରେ ଆପଣ ଏଠି ଯଦି ପ୍ରତିନିଧିତ୍ୱ କରନ୍ତି, କ'ଣ ବିକାଶ କରିବେ ଏବଂ କ'ଣ ଜଳେଶ୍ୱର ଅଞ୍ଚଳରେ ଏମିତି ବିକାଶ ଯୋଉଟା ହେଇନାହିଁ, ଯୋଉଟା ଆପଣଙ୍କ ମନ ଭିତରେ ରହିଛି, ସେ ବିକାଶକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି?
ଦେଖନ୍ତୁ, ପ୍ରଥମ ତ ଉତ୍ତର ବାଲେଶ୍ୱର ଯିଏକି ଓଡ଼ିଶାର ଗୋଟେ ମାନେ କର୍ମଭୂମି କହିଲେ ଚଳେ। ଆଜି ଦେଖାଯିବ ଡକ୍ଟର, ଇଞ୍ଜିନିୟର ଯଦି ସେ ଆପଣ 30% ପାଖାପାଖି ସେୟାର ହେଉଛି ଆମ ଉତ୍ତର ବାଲେଶ୍ୱରର। ଆଉ ଏଜୁକେଟେଡ଼ ଲୋକ ହିଁ ଉତ୍ତର ବାଲେଶ୍ୱରର। କିନ୍ତୁ କିଛି ଆମର ଡେଭଲପମେଣ୍ଟ ନାହିଁ। ଖାଲି ରାସ୍ତା କଲେ ଡେଭଲପମେଣ୍ଟ? ଖାଲି ଗାଡ଼ି ଗଡ଼ିଲେ କ'ଣ ଡେଭଲପମେଣ୍ଟ? ଲୋକ ଜୀବିକା ପାଉନାହାନ୍ତି। ଲୋକ ଇନକମ୍ର, ଯୁବକ ଇନକମ୍ର ସୋର୍ସ ନାହିଁ। ଲୋକ ବାହାରକୁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ MSME ସେକ୍ଟରକୁ ପ୍ରଥମ ବଢ଼େଇବାର ଅଛି। ଆପଣ ଗଭର୍ଣ୍ଣମେଣ୍ଟର ଯୋଜନା ଯେତିକି ଅଛି, ସେ ଗଭର୍ଣ୍ଣମେଣ୍ଟ ଯୋଜନା ଲୋକ ଜାଣିନାହାନ୍ତି। ଆଜି ଦେଖନ୍ତୁ, Stand Up India, Start Up India ଯେ ସ୍କିମ୍ ଅଛି, ଆପଣ ଜଣେ ଯୁବକକୁ ବିନା ମର୍ଗେଜରେ ଆପଣଙ୍କର କୋଟିଏ ଟଙ୍କା ମିଳିବ, 2 କୋଟି ପର୍ଯ୍ୟନ୍ତ ମିଳିବ ଇଣ୍ଡଷ୍ଟ୍ରି କଲେ। ଯଦି ମହିଳା ଜଣକୁ କୋଟିଏ ଟଙ୍କା ମିଳିବ, ବିନା ଆମର ମର୍ଗେଜରେ ମିଳିବ, 2 କୋଟି ମିଳିବ ଆପଣଙ୍କର ଇଣ୍ଡଷ୍ଟ୍ରି ପାଇଁ ମିଳିବ। ଆମ ଦେଖ, ଉତ୍ତର ବାଲେଶ୍ୱର ଡିପେଣ୍ଡେଣ୍ଟ ଚାଷ। ଚାଷ ପାଇଁ କିଛି ହିଁ ନାହିଁ। ଇରିଗେସନ୍ ପ୍ରୋଜେକ୍ଟ ନାହିଁ, ନଦୀ ମେଞ୍ଚା ମେଞ୍ଚା ନଦୀ ଅଛି, ତ ଡେଭଲପମେଣ୍ଟ ନାହିଁ। ଆପଣ ଯଦି ଡେଭଲପମେଣ୍ଟ ନାହିଁ, ଆପଣ ଆଳୁ କୁହନ୍ତୁ, ସିଙ୍ଗଲାର ଆଳୁ, ସିଙ୍ଗଲା ଗୋଟେ ପଞ୍ଚାୟତ, ସେଠି ସୀତାଡ଼ିଆ ଗାଁରେ ଏ ବର୍ଷ ଆଳୁ ବିକ୍ରି ହେଇଛି 3 ଟଙ୍କା 50 ପଇସାରେ। ସେ କୁଆଡ଼େ ଯାଉଛୁ? ୱେଷ୍ଟବେଙ୍ଗଲ ଯାଉଛୁ। କାହିଁକିନା ଉତ୍ତର ବାଲେଶ୍ୱର କୋଲ୍ଡ ଷ୍ଟୋର୍ ନାହିଁ। ଓଡ଼ିଶା ଭିତରେ ବି ଯଦି ବାଲେଶ୍ୱର କୁହାଯିବ, ଗୋଟେ ଦୁଇଟା କୋଲ୍ଡ ଷ୍ଟୋର୍ ଅଛି, କୋଲ୍ଡ ଷ୍ଟୋର୍ ହିଁ ନାହିଁ। ତେଣୁ କୋଲ୍ଡ ଷ୍ଟୋର୍ ଆମେ ଏବେ ରିସେଣ୍ଟ ମୁଁ ଆପଣଙ୍କୁ ଜଣାଉଛି, 28 ତାରିଖ ଦିନକୁ ମୁଁ ଯାଉଛି ଗୋଟେ ଏଇ ଫୁଡ଼୍ ଗୋଟେ ଫୁଡ଼ରେ ଗୋଟେ ଏକ୍ଜିବିସନ୍ଟେ ଅଛି। ଏକ୍ଜିବିସନ୍ ଗଭର୍ଣ୍ଣମେଣ୍ଟ ଡାକିଛି, ବୈଦେଶିକ ମନ୍ତ୍ରାଳୟ ଭିଏତନାମ। ଆମ ସହିତ କ'ଣ ଆମେ ଆମଦାନୀ ରପ୍ତାନୀ କରିପାରିବୁ। ଆମେ ଗୋଟେ ଟିମ୍ ଯାଉଛୁ, ବାଲେଶ୍ୱର ଚାମ୍ବର୍ସ ଅଫ୍ କମର୍ସରୁ ଆମେ ଯାଉଛୁ ଗୋଟେ, ମୁଁ ବି ସେଥିରେ ସାମିଲ ଅଛି। ଯାଉଛୁ ଫୁଡ଼୍ ପ୍ରୋସେସ୍ ଏକ୍ସଟ୍ରା ଆଇଟମ୍ କ'ଣ ବାହାରି ପାରିବ। ବିଲାତି କୁହନ୍ତୁ, ବିଲାତି ଆମ ଏରିଆରେ ଟଙ୍କାଟାରେ ଫିଙ୍ଗାଯାଏ। ଆମ ଟମାଟୋ ସସ୍ ଯଦି ଆମେ ବାହାର କରିପାରିବା, ଗୋଟେ ଫ୍ୟାକ୍ଟ୍ରିଟେ ଲଗେଇ ପାରିବା, ଆମେ ତ ଏକ୍ସଟ୍ରା ପଇସା। ଦେଖନ୍ତୁ, ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ କିଛି ଭିତ୍ତିଭୂମି ନାହିଁ ନା। ଆପଣ ଦେଖନ୍ତୁ, ଜଳେଶ୍ୱର, ବସ୍ତା ଦୁଇଟା ଜାଗା କହିବି ଆପଣ, ଇଡ଼କର ଜାଗା ନାହିଁ ଯେଟା ଡେଭଲପମେଣ୍ଟ ମାନେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହୁଏ। ସମସ୍ତେ ନାରା ଦେଉଛନ୍ତି ଡେଭଲପମେଣ୍ଟ, ଡେଭଲପମେଣ୍ଟ ନାହିଁ।
ଯୁବ ପ୍ରତିଷ୍ଠିତ ବ୍ୟବସାୟୀ ଭାବରେ ଆପଣ ଗୋଟେ ନାଁ, ନିଜର ନାଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଞ୍ଚଳବାସୀଙ୍କ ପାଇଁ। ତାପରେ ଯୋଉ ସମାଜସେବୀ କ୍ଷେତ୍ରରେ ଯୋଉ ପାଦ ଥାପିଲେ, କ'ଣ ଅନୁଭବ ରହିଛି ଯେତେବେଳେ ଲୋକଙ୍କ ମିଶୁଛନ୍ତି, ଯାଉଛନ୍ତି, କ'ଣ ଅନୁଭବ ରହିଛି?
ନା, ମୁଁ ଦେଖନ୍ତୁ, ଲୋକ ମୋତେ ଦେଖନ୍ତୁ, ଲୋକ ମୁଁ କିଛି ପ୍ରତିଷ୍ଠିତ ନୁହଁ କି ଇଏ ନୁହଁ, ଲୋକମାନେ ମୋତେ ଜାଣିଛନ୍ତି କିଛି। ତେଣୁ ପ୍ରତିଷ୍ଠିତ ମୁଁ କିଛି ଲୋକ ପାଇଁ କରିନାହିଁ, ଯାହା କରିଛି ପର୍ସନାଲି କରିଛି। ଲୋକ ପାଇଁ କରିବା ଷ୍ଟାର୍ଟ କଲି। ବର୍ତ୍ତମାନ କ'ଣ କରିହେବ ଲୋକଙ୍କ ପାଇଁ, ଏଟା ମୁଁ ଦେଖେଇ
କରିବା ପାଇଁ ସବୁ ଇଚ୍ଛା ପ୍ରକାଶ
ସବୁ ଦେଖନ୍ତୁ ଆପଣ, ମାଙ୍କିଡ଼ିଆର ତନ୍ତ ଲୋକ ଆଜି ସୁପ୍ତ ଅବସ୍ଥାରେ ଅଛି। ତାକୁ ମୁଁ ଏବେ କରିଛି, ଦୁବାଇ ଗୋଟେ ବଡ଼ କମ୍ପାନୀ ସହିତ ଟାଇଅପ୍ କରୁଛି। ଯାଇକି ଦୁବାଇ କମ୍ପାନୀ ସହିତ କିଛି ଶାଢ଼ୀ ଯଦି ବିକ୍ରି ହେଲା, ଲୋକ ଦୁଇ ପଇସା ଭଲ ପାଇବେ, ଫରେନ୍ କରେନ୍ସି ଆମ ଦେଶକୁ ଆସିବ, ଇଏ ଗୋଟେ ଆସିବ, ଭଲ ପଇସା ଆସିବ। ଗୋଟେ କୋଲ୍ଡ ଷ୍ଟୋରେଜ୍ ଜଳେଶ୍ୱରରେ ହେଲେ କିଛି ପିଲା ଏନଗେଜମେଣ୍ଟ ହେବେ, ପ୍ଲସ୍ ଆଳୁ ଚାଷୀ ମାନେ ଭଲ ରୋଜଗାରଟେ ପାଇବେ।
ଅପରାହ୍ନ ଲାଇଭର ସିଧା କଥାରେ ସିଧା ପ୍ରଶ୍ନ, ଏ ଯୋଉ ସେବା କରିବା ମନୋବୃତ୍ତି ବା ରାଜନୀତି କ୍ଷେତ୍ରକୁ ଆସିବା ମନୋବୃତ୍ତି, ଇଏ ଆପଣଙ୍କର ନିଜସ୍ୱ ଚିନ୍ତାଧାରା ନା କାହା ପ୍ରେରଣାରେ ଆପଣ?
ନା, ମୋ ନିଜସ୍ୱ। ଆଉ ମୋର ଇଏ ୱାଇଫ୍ ମୋତେ ଏନକରେଜ୍ କରିଛି। ଦେଖନ୍ତୁ, ମୁଁ ବାଲେଶ୍ୱର ଯେତେବେଳେ ଆସିଲି, ମୋ ପାଖରେ କିଛି ନଥିଲା। ମୋର ଅତି କ୍ଲୋଜ୍ ସାଙ୍ଗ ଏଠି ଅଛନ୍ତି ଘନଶ୍ୟାମ ବିଶ୍ୱାସ, ସୁଲଗ୍ନା କଲେଜ, ସିଏ ବି ମୋ ସାଙ୍ଗ, କ୍ଲାସମେଟ୍, ବୁଝିପାରୁଛନ୍ତି? ମୈସମ ସିଂ ମୋ ସାଙ୍ଗ, କୃଷ୍ଣ ମୋହନ ସିଂ ମୋ ସାଙ୍ଗ, ଆମେ ସବୁ ଅମରଦା କଲେଜରେ ପଢ଼ୁଥିଲୁ। ଆଜି ଦେଖନ୍ତୁ, ଆମେ ଉତ୍ତର ବାଲେଶ୍ୱର ପିଲା, ସବୁ ବସ୍ତା ବ୍ଲକରେ ବିଲଙ୍ଗସ୍ କରୁଛୁ। ଆଜି ଆମେ କ'ଣ ନା, ଆମେ ଦେଖନ୍ତୁ, ଆମେ ଚାରିଜଣ ଆଜି ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ଅଛୁ, ସବୁ ଆମେ ନିଷ୍ଠାପର ଭାବେ କାମ କରୁଛୁ।
ଯେତେବେଳେ ସମାଜକୁ ଓହ୍ଲେଇଛନ୍ତି ସେବା କରିବା ପାଇଁ, ସେବା ମନୋବୃତ୍ତିକୁ ଆପଣେଇକି, ଲୋକ ଆପଣ କେତେ ଗ୍ରହଣ କରୁଛନ୍ତି ବୋଲି ଅନୁଭବ ହେଉଛି?
ଲୋକ ଗ୍ରହଣ କରୁଛନ୍ତି ଅନୁଭବ ତ ହେଉଛି। ତଥାପି ଦେଖନ୍ତୁ, ମୁଁ ମୋର ଭ୍ୟୁ ହେଉଛି, ମୁଁ କିଛି ନେଇକି ଆସିନି ଦୁନିଆକୁ, ମୁଁ କିଛି ନେଇକି ଯିବିନି। ଯାହା ଯିବି, ମୋ ମଲା ବେଳେ ଯେତିକି ଲୋକ ଥିବେ ସେଇଟା ମୁଁ ନେଇକି ଯିବି ବୋଲି ମୋର ଥିଓରି ଜାଣିଛି। ମୁଁ ଭଲ କାମ, ଆର ଜନ୍ମ କ'ଣ ଥିଲି, ଏବେ କ'ଣ ଅଛି, ଆକୁ କ'ଣ ଭଲ ମଣିଷ ହେଇକି ରହିବି କି ଯାହା କରିବି, ମୁଁ ସେଇଆ। ମୁଁ କାହାକୁ ଖରାପ ବୁଦ୍ଧି ଦେବିନି, ଖରାପ ପସନ୍ଦ ପଡ଼ିବି ନାହିଁ, କରାପସନ୍ରେ ରହିବି ନାହିଁ। ଏଇଆ ମୋର ଲକ୍ଷ୍ୟ। ଆଉ ଯାହା ବି ହଉ, ଆମ ଏରିଆ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଦେଶ ପାଇଁ ଯାହା ମଙ୍ଗଳ ହେବ, ସେଇ କାମରେ ମୁଁ ଲିପ୍ତ ରହିବି।
ରହି ନାହିଁ କେହି, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଉକ୍ତିକୁ ସେ ନିଜ ଜୀବନକୁ ଗୋଟେ ବ୍ରତ ହିସାବରେ ପାଳନ କରିଛନ୍ତି ନିଷ୍ଠାପରର ସହିତ। ଜଣେ ମିଷ୍ଟଭାଷୀ, ପର ଉପକାରୀ ଏବଂ ଯେ ଦରଦୀ ମଣିଷ ଭିତରେ ଥାଏ, ସେ ମଣିଷ ପଣିଆ ଏବଂ ମାନବିକତାକୁ ଦେଖେଇକି ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ବାଲେଶ୍ୱରର ଯାହା ବିକାଶ କିଭଳି ଭାବରେ କରାଯିବ, ଜଳେଶ୍ୱରବାସୀ ବସ୍ତାବାସୀଙ୍କର କିଭଳି ଭାବରେ ବିକାଶ କରାଯିବ, ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗକୁ ଆଉ ଗୋଟେ ପାଦ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହିବା, ଯେତେବେଳେ ବାଲେଶ୍ୱରର ବିକାଶ କଥା ଆସେ ଯେତେବେଳେ ବା ଆମେ ଯଦି ସରକାରଙ୍କର ଯୋଜନା କଥା ମଧ୍ୟ ଯଦି କହିବା, ଏଠି ପ୍ରକୃତରେ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ଲୋକେ ସେଥିରେ ଜାଣିପାରୁନାହାନ୍ତି, ସେ ଯୋଜନାକୁ ବାଟମାରଣା କରାଯାଉଛି?
ଦେଖନ୍ତୁ, ଯୋଜନା ଗୋଟେ ଖାଲି ଆଡ଼ଭର୍ଟାଇଜମେଣ୍ଟରେ ରହୁଛି। ଆପଣ କହିଲେ ଉତ୍ତର ବାଲେଶ୍ୱର, ଯେ କିଛି ଆମର ବନ୍ଧୁ, ନେତା ବନ୍ଧୁ କହୁଛନ୍ତି ଉତ୍ତର ବାଲେଶ୍ୱର, ଉତ୍ତର ବାଲେଶ୍ୱର, ଜଳେଶ୍ୱର ଗୋଟେ କେତେ ବଡ଼ ମାନେ ଟାଉନ ମ୍ୟୁନିସିପାଲିଟି, ବାଲେଶ୍ୱର ଟୁ ସେକେଣ୍ଡରେ ସେଟା ହେବା କଥା। ଦେଖନ୍ତୁ, ଉତ୍ତର ବାଲେଶ୍ୱର ଆଜି ବାଲେଶ୍ୱର ଟୁ ହେବା ପାଇଁ ଯାଉଛି, କିନ୍ତୁ ତାଙ୍କୁ ମାନ୍ୟତା ମିଳୁନି। ତେଣୁ ଜଳେଶ୍ୱର ଗୋଟେ ସବ୍ ଡିଭିଜନ ହେବା ଦରକାର, ତେଣୁ ସବୁ ଫ୍ୟାସିଲିଟି ହେବା ଦରକାର ସେ ଜଳେଶ୍ୱର। କାହିଁକି ଦେଖନ୍ତୁ, ଆଜି ଫାଇନାନ୍ସିଆଲି ମୁଁ କହିବି, ବାଲେଶ୍ୱର ପରେ ଫାଇନାନ୍ସିଆଲି ବ୍ୟାଙ୍କିଂ ଦେଖିବେ, ଜଳେଶ୍ୱର ବେଶୀ ବ୍ୟାଙ୍କ ଅଛି, କିନ୍ତୁ କ'ଣ କିଛି ନାହିଁ। ଆପଣ ଜଳେଶ୍ୱର କିଛି ଡେଭଲପମେଣ୍ଟ ହେଇନି, କିଛି ହିଁ ଡେଭଲପମେଣ୍ଟ ହେଇନି। କ'ଣ ରାସ୍ତା ହେଇନି ଡେଭଲପ ହୁଏ? ତେଣୁ
କାହାକୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବା ପାଇଁ?
ବିଫଳ ହେଉଛି ରାଜନେତା। ଆପଣ ଦେଖନ୍ତୁ, ବାଲେଶ୍ୱର ଯେ ରାଜନେତା ଅଛନ୍ତି, କେହି ମୁହଁ ଖୋଲୁନାହାନ୍ତି ଆଜିକା ଡେଟ୍ରେ। କେହି ମୁହଁ
ଆପଣ ସେ ରାଜନୀତିର ଚକ୍ରବ୍ୟୁହରେ ପଶିବେ?
ନା, ଫସିବ କାହିଁକି? ଆମେ ଡାଇରେକ୍ଟ ଯାହା ବି ଅନ୍ୟାୟ ହେବ। ତେଣୁ ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ଜୁଡ଼ିସିଆଲ ହବ୍ ଗୋଟେ ବାଲେଶ୍ୱରରେ, ସେଟା ଆପଣଙ୍କର ମିତ୍ରପୁରକୁ ହେଉଥିଲା, ଆମେ ସେଦିନ ବାହାରିଲୁ।
କାହିଁ ଦେଖନ୍ତୁ, ଉତ୍ତର ବାଲେଶ୍ୱର ଲୋକ ସଫର କରିବେ, ବାଲେଶ୍ୱର ଲୋକ କିଛି ସଫର କରିବେନି। ଆଜି ଉତ୍ତର ବାଲେଶ୍ୱର ଚନ୍ଦନେଶ୍ୱରରୁ ଜଣେ ଲୋକଟା ଆସିବ ଏଠି ବାଲେଶ୍ୱରକୁ, ତେଣୁ ଆପଣ ମିତ୍ରପୁର ଯିବା ପାଇଁ ସୁବିଧା କି? ସରକାର ଚାହିଁବେ ତାଙ୍କୁ ଯେଉଁଠୁ ହଉ କରିଦେବା ପାଇଁ। କାରଣ ସରକାର ଅଫିସର ମାନେ ଚଳାଉଛନ୍ତି। ଆପଣ ଅଫିସର କ'ଣ କଲେକ୍ଟର, SP, IG, DG କ'ଣ ଜାଣିଛନ୍ତି ନା ଭୌଗୋଳିକ ମାନଚିତ୍ର ବାଲେଶ୍ୱରରେ? ଆମେ ଜାଣିଛୁ ଆମ ମାତୃଭୂମି, ଆମେ ଜାଣିଛୁ କେଉଁଠି କ'ଣ ହେଲେ କ'ଣ ହେଇପାରିବ।
ଯେଉଁ ବ୍ୟବସାୟ ଆପଣଙ୍କର ଅଛି, କ'ଣ କ'ଣ ବ୍ୟବସାୟ ଆପଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଆପଣ ଦେଖନ୍ତୁ, ମୁଁ ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଅଛି। ଆପଣ ଇଏ ଚିଙ୍ଗୁଡ଼ି ଫିଡ୍ ପ୍ରୋସେସିଂ ଆମର ୟୁନିଟ୍ ଅଛି। ଏସବୁ ମଲ୍ଟି ବିଜନେସ୍ରେ ମୁଁ ଅଛି।
ଆଉ କ'ଣ ବିଜନେସ୍ କରିବା ପାଇଁ ଆଗକୁ ସ୍ୱପ୍ନ ଦେଖିଛନ୍ତି, ଯାହାକି ଯୁବପିଢ଼ିମାନଙ୍କୁ ସେଥିରେ ନିଯୁକ୍ତି ଦେଇପାରିବେ?
ନା, ଏନଗେଜମେଣ୍ଟ ଇଣ୍ଡଷ୍ଟ୍ରି କରିବି, ଏନଗେଜମେଣ୍ଟ କରିବି। ଏନଗେଜମେଣ୍ଟ ଏ ଯେ ସୋସାଇଟି କହିଲେ ଆପଣଙ୍କୁ ଯେ ସିଭିଲ୍ ସୋସାଇଟି ଗୋଟେ ହେଉଛି, ସେଥିରେ କ'ଣ ଦେଖନ୍ତୁ, ଆପଣ ଆଜିକା ଡେରେ ଆପଣଙ୍କ ଯେ SHG group, SHG group ମାନେ ବୁଝିନାହାନ୍ତି, ସରକାର ବି ମାନେ ବୁଝିନାହାନ୍ତି କ'ଣ ତା ମାନେ। ଆଜି ପଇସା ନେଇକି ଆପଣ ବଡ଼ି ବିକିନେ ହେଇଯିବ ନା? ଆପଣ ବଡ଼ି ଶୋ କରୁଛନ୍ତି, ଆପଣ ଯେ ସୋସାଇଟି କିଛି କରୁଛନ୍ତି, ଖାଲି ବୋର୍ଡ଼ ଲଗା ହେଇଛି, କାମ ହେଉନି କିଛି। ଖାଲି ପେପରରେ ଦେଖାଯାଉଛି ଏତିକି ସୋସାଇଟି ଅଛି, କିଛି କାମ ହେଉନି। ଆମେ କାମ କ'ଣ, ଆପଣ ଭିଜନ କ'ଣ, ଆମେ କରିକି ଆମେ ଯେ ସୋସାଇଟି ଥ୍ରୋରେ ଆମେ କରିକି ଦେଖିବୁ ଭିଜନ କ'ଣ, ଉନ୍ନତି କ'ଣ କୁହାଯାଏ, ଡେଭଲପମେଣ୍ଟ କାହାକୁ କୁହାଯାଏ। ଆମେ ଏଇଥିରୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଜି ବି କହୁଛି, ଆମେ ଯେ ଟିମ୍।
ଆପଣ ଆଶାୟୀ ଅଛନ୍ତି କି 2024?
ଆଶାୟୀ କିଛି ନାହିଁ, ଆଶାୟୀ କିଛି ନାହିଁ। ମୁଁ କାମ ପାଇଲେ ବି ଭଲ କାମ କରିବି, ନ ପାଇଲେ ବି ଭଲ କାମ କରିବି ମୁଁ ବୋଲି।
ଦଳ ଆପଣଙ୍କୁ ପ୍ରତିଶ୍ରୁତି ଦେଲା ଏବଂ ମଧ୍ୟ ପ୍ରାର୍ଥୀ ପାଇଁ ମଧ୍ୟ ଆପଣଙ୍କୁ ଚୟନ କରାଗଲା, କିଭଳି ଭାବରେ ଆପଣ ରଣନୀତି ତିଆରି କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ?
ସିଧା ଡାଇରେକ୍ଟ ବସିବି, ଡାଇରେକ୍ଟ ଯିବି, କିଛି ରଣନୀତି ନାହିଁ। ରଣନୀତି କ'ଣ? ଆମେ ଦେଖନ୍ତୁ, ଆପଣ କୃଷ୍ଣ ରାଜନୀତି କରୁଥିଲେ, ସେ ରାଜନୀତି ଆଜି ନାହିଁ। ଆଜି ଅହଙ୍କାର ରାଜନୀତି, ଆଜି ଗୁଳା ବାରୁଦ ଛୁରୀ।
ଅହଙ୍କାର ନାହିଁ।
ହଁ, କ'ଣ ପାଇଁ, କ'ଣ ନେଇକି ଆସିଛି, କ'ଣ ନେଇକି ଯିବି? ଯାହା ମୋ ତକଦିରରେ ଅଛି ସେଇଟା ହିଁ ହେବ। ତେଣୁ ମୁଁ ଚାହୁଁଛି ସିମ୍ପଲ୍ ଲାଇଫ୍ ବିତିବା ପାଇଁ। ଯାହା ମୁଁ କିଛି ମାନେ କିଛି ନେଇକି ଆସିନି, ଗୋଟେ ୱାର୍ଡ଼, କିଛି ନେଇକି ଆସିନି, କିଛି ନେଇକି ଯିବିନି। ଯାହା ଏଇଠୁ ନେଇକି ଆସିଛି, ଏଇଠି ସାରିକି ଯିବି ଆଉ ଲୋକଙ୍କ ପାଇଁ କରିକି ଯିବି।
ବିଭିନ୍ନ ସଂଗଠନ ସହିତ ମଧ୍ୟ ଆପଣ ଜଡ଼ିତ ରହିଛନ୍ତି। ଅନେକ ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ ଜଡ଼ିତ ରହିଛନ୍ତି। ସେମାନଙ୍କଠୁ କ'ଣ ଅନୁଭବ
ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ସିନିୟର ଲୋକ ସହିତ ବହୁତ ମିଶେ। କାହିଁକି ଦେଖନ୍ତୁ, ମୋର 45 ବର୍ଷ ହେଲା। ସବୁ ଯେଉଁ ସିନିୟର ଲୋକ, ମୁଁ 60 ବର୍ଷ, 70 ବର୍ଷ। କାହିଁକି ତାଙ୍କ ଦେଖନ୍ତୁ, ଆମେ ଯଦି 5 ଲକ୍ଷ ଲୋକ ଦେଖିଛୁ, ସେମାନେ 15 ଲକ୍ଷ ଲୋକ ଦେଖୁଛନ୍ତି। ତାଙ୍କର ଭିଜନ, ତାଙ୍କର କଥାବାର୍ତ୍ତା, ତାଙ୍କର we of talking, ସବୁ ଜିନିଷ ମୁଁ ଫଲୋ କରେ। ସେଇଟା ମୋର ୱିକନେସ୍। ବଡ଼ ଲୋକ ସାଥିରେ ମିଶିବି, ସିନିୟର ଲୋକ ସହିତ ମିଶିବି, ଏଇଟା ମୋର ବହୁତ ୱିକନେସ୍। ଆଉ କିଛି ନାହିଁ ଯେ ପଇସା ପାଇଁ ନୁହଁ। ପଇସା ପାଇଁ ମୁଁ କେବେ କାହା ହାତରେ ମିଶେନି, କାହାକୁ ଫ୍ରେଣ୍ଡସିପ୍ କରେନି। ମୁଁ ସିନିୟର ଲୋକ ତାଙ୍କୁ ଜଜ୍ କରେ, କ'ଣ ତାଙ୍କର ଆଇଡ଼ିଆ ଅଛି।
ରାଜ୍ୟ ରାଜନୀତି ଯେଭଳି ଭାବରେ ଦେଖିବା, ଯେଭଳି ଭାବରେ ରାଜନୀତି ଗୋଟେ ପ୍ରକାର କଳୁଷିତ ଭାବରେ ଗତି କରୁଛି, ଆପଣ କ'ଣ ବାର୍ତ୍ତା ନେଇକି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ସଚୋଟ ଭାବରେ ପହଞ୍ଚିବେ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କର ପଲିଟିକ୍ସ ଫ୍ୟାମିଲିର ନୁହଁ। ପଲିଟିକ୍ସ ଆଜିକା ଟ୍ରେଣ୍ଡ ହେଇଛି କ'ଣ ନା, MLA ପୁଅ MLA ହେବେ, MP ପୁଅ MP ହେବେ। ସେ ରାଜଶାସନ ଭଳିଆ କରୁଛନ୍ତି। ରାଜା ତ କମ୍ କରାପସନ୍ କରୁଥିଲେ, ବର୍ତ୍ତମାନ MLA, MP ଏତେ କରାପସନ୍ କରୁଛନ୍ତି, ଆପଣ ଚିନ୍ତାର ବାହାର। କ'ଣ ପାଇଁ ଜଣେ MLA ଥରେ ୱାନ୍ସ ହେଲେ ସେକେଣ୍ଡ ଟାଇମ୍ କ'ଣ ହୁଏ? ଆପଣ ଦେଖନ୍ତୁ, ଆମ ଇଣ୍ଡିଆନ୍ ପଲିଟିକ୍ସରେ ଆପଣ କ'ଣ ପାଇଁ ଦେଖିଲେ, ଜଣେ ସପୋଜ ଜଣେ MLAଟେ ହେବେ, MPଟେ ହେବେ କି ରାଜ୍ୟପାଳଟେ ହେବେ, ସବୁ ପେନସନ୍ ପାଉଛନ୍ତି। ସେଇଟା ପ୍ରଥମ ଉଠିବା ଦରକାର। ମୋର ଭ୍ୟୁ, ଉଠିବା ଦରକାର। କାହିଁକି ଦେଖନ୍ତୁ, ଜଣାନ୍ତୁ, ଆପଣ ଗୋଟେ ନିଅନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟର ଲୋନ୍ ନିଅନ୍ତୁ କି ସବସିଡ଼ି ଲୋନ୍ ନିଅନ୍ତୁ, ସିଙ୍ଗଲ ଲୋକ ସିଙ୍ଗଲ ଗୋଟେ ଲୋନ୍ ପାଇବେ। କିନ୍ତୁ କ'ଣ ପାଇଁ ଜଣେ MLA suppose ଆଜି ଚାକିରି ଛାଡ଼ିକି, IAS OAS ଛାଡ଼ିକି ଆଜି ଜଏନ୍ କରିଛନ୍ତି, କ'ଣ ପାଇଁ? ଚାକିରିରେ ଆପଣ ପେନସନ୍ ପାଇଲେ, MLA ହେଲେ ପେନସନ୍ ପାଇବେ ଗୋଟେ ଦିନ ପାଇଁ। ଆଉ ଆଜିକା ଯୁବକ ଯୁବତୀ ଚାକିରି ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ପାଉଛନ୍ତି, କିନ୍ତୁ ଜଣେ MLA once ଥରେ ପାଇଲେ ତା ଜୀବନ ସାରା ପେନସନ୍ ପାଇବେ, ଫ୍ୟାମିଲି ପେନସନ୍ ପାଇବେ। ଏ ଜିନିଷ ଉଠିବା ଦରକାର, ଏ ଯୁଗ ଉଠିବା ଦରକାର। ଆଉ ଜଣେ ଲୋକ ଜଣେ ଗୋଟେ ଫ୍ୟାସିଲିଟି ନେବ। ଆପଣ ଆମେରିକା ଦେଖନ୍ତୁ, ଜଣେ ଲୋକ 2 ଟର୍ମ ରହିବ, କିନ୍ତୁ ଆମ ଦେଶରେ ସେ ନିୟମ ନାହିଁ, 7 ଥର 8 ଥର ରହୁଛନ୍ତି। କ'ଣ ପାଇଁ ରହୁଛନ୍ତି? ତେଣୁ ମୁଁ ଆହ୍ୱାନ କରୁଛି ଆପଣମାନଙ୍କ ମାଧ୍ୟମରେ, ମୋ ଭଳିଆ ଯୁବକ ଯୁବତୀ ଆସନ୍ତୁ, ଆପଣ ରାଜନୀତିକି ଆସନ୍ତୁ ଆଉ ଆରାମସେ କାମ କରନ୍ତୁ। କିଛି ଦରକାର ନାହିଁ ପଲିଟିକ୍ସ, ମାନେ ଆରାମସେ ନିର୍ଦ୍ୱନ୍ଦ୍ୱରେ କାମ କରନ୍ତୁ। ମୁଁ ଆହ୍ୱାନ କରୁଛି, ଯୁବକ ଯୁବତୀ ସମସ୍ତେ ଆସନ୍ତୁ ଆଉ ଶିକ୍ଷକ ଯୁବକ ଯୁବତୀ ସବୁ।
ରାଜ୍ୟ ରାଜନୀତିରେ ସେ ଯୋଉ ଦବଦବା ରହିଛି ପାୱାର କରିଡରରେ ତୃତୀୟ ମହଲାର, ତା ଇଏରେ ଚାପରେ ଚାପି ହେଇଛି କି?
ତୃତୀୟ ମହଲା କ'ଣ, ପଞ୍ଚମ ମହଲା, କିଛି ଚାପିବାର କିଛି ପସିବିଲିଟି ନାହିଁ। ଆମେ ମଣିଷ, ଆମେ ରବଟ ତିଆରି କରୁଛୁ, ଆମେ କମ୍ପ୍ୟୁଟର ତିଆରି କରୁଛୁ, ଆମେ ମୋବାଇଲ ତିଆରି କରୁଛୁ। କ'ଣ ତୃତୀୟ ମହଲା? ତୃତୀୟ ମହଲା ଆମେ ବନେଇଛୁ।
ବାଲେଶ୍ୱରର ଅନେକ ବିକାଶ ପାଇଁ ଯୁବପିଢ଼ିମାନଙ୍କୁ ଏକ ସ୍ୱତନ୍ତ୍ର ଆହ୍ୱାନ ଦେଇଛନ୍ତି ଯେ ନା ରାଜନୀତି କରିବାରେ ଏବଂ ସମାଜସେବୀ କରିବାରେ ନା ଏଠି ଅର୍ଥର ଆବଶ୍ୟକତା ପ୍ରତିବନ୍ଧକ ଅଛି, ନା କୌଣସି ରାଜନେତାଙ୍କର କଥାରେ ଏଠି ପ୍ରଭାବ ରହିଛି। ନିଜେ ସମସ୍ତେ ସଚେତନ ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା, ଏ ଯେଉଁ ଚିନ୍ତା ଚେତନା କଳ୍ପନା ମନ ଭିତରେ ଜାଗ୍ରତ ହେଇଛି, ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ପ୍ରେରଣାଦାୟୀ ଭାବରେ ପ୍ରଭାବ ପଡ଼ିବ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗବତ ଦାସଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।